ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ନଭେମ୍ବର ପାଇଁ ଆସିଲା ନୂଆ ନିୟମାବଳୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ନୂଆ ନିୟମାବଳୀକୁ ଭିତ୍ତି କରି କ'ଣ ଖୋଲା ରହିବ ଓ ବନ୍ଦ ରହିବ, ସେଥିପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ନଭେମ୍ବର 15 ପର୍ଯ୍ୟନ୍ତ ବନ୍ଦ ରହିବ ସିନେମା ହଲ୍ ଓ ସୁଇମିଂ ପୁଲ୍। ବାହାଘରରେ ସର୍ବାଧିକ 200 ଲୋକ ଓ ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ପରିସ୍ଥିତିକୁ ଅନୁଧ୍ୟାନ କରି ଧର୍ମାନୁଷ୍ଠାନ ଖୋଲିବ କି ନାହିଁ, ସେ ସମ୍ପର୍କରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ନିଷ୍ପତ୍ତି ନେବେ। ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି କଟକଣା ବଳବତ୍ତର ରହିବ। ରାଜ୍ୟ ସରକାର ନଭେମ୍ବର ମାସ ପାଇଁ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଲାଗି ଜାରି କଲେ ନୂଆ ନିୟମାବଳୀ। ଏଥିରେ କଟକ ଓ ଭୁବନେଶ୍ୱରରେ ଥିବା ସରକାରୀ କାର୍ଯ୍ୟାଳୟଗୁଡ଼ିକ ସର୍ବାଧିକ 50% କର୍ମଚାରୀ ଓ ଅଫିସରଙ୍କୁ ନେଇ ଚାଲିବ। ହେଲେ ଅଫିସ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। କିନ୍ତୁ ଅଫିସକୁ କେଉଁ କର୍ମଚାରୀ ଆସିବେ, ତାହା ବିଭାଗୀୟ ମୁଖ୍ୟ ନିର୍ଦ୍ଧାରଣ କରିବେ। ତେବେ ନଭେମ୍ବର ନିୟମାବଳୀ ଅନୁସାରେ ଅଫିସ କିପରି ଚାଲିବ, ସେଥିପାଇଁ ସାଧାରଣ ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜରୁରୀକାଳୀନ ସେବାରେ ଥିବା ଅଫିସଗୁଡ଼ିକ 100% କର୍ମଚାରୀଙ୍କୁ ନେଇ ଚାଲିବ। ଏଗୁଡ଼ିକ ହେଲା ଓସଡମା, ଏସ୍ଆର୍ସି ଅଫିସ, ପୋଲିସ, ଅଗ୍ନିଶମ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ମ୍ୟୁନିସିପାଲ କର୍ମଚାରୀ ଅନ୍ତର୍ଭୁକ୍ତ। ଯେଉଁ କର୍ମଚାରୀ ଓ ଅଫିସରମାନଙ୍କୁ ପାଳି କରି ଅଫିସ ଆସିବାକୁ ଦାୟିତ୍ୱ ଦିଆଯାଇଥିବ, ସେମାନେ ଘରେ ରହି କାମ କରିବେ। ଜରୁରୀ ଡାକରା ପାଇବା କ୍ଷଣି ସାଙ୍ଗେ ସାଙ୍ଗେ ଆସିବେ। ସମ୍ପୃକ୍ତ କର୍ମଚାରୀ ସବୁବେଳେ ଟେଲିଫୋନରେ ଉପଲବ୍ଧ ରହିବେ। ଏହାଛଡ଼ା ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଶନିବାର ବନ୍ଦ ରହିବ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚଉରା ମୂଳେ ପୂଜା କରାଯାଏ। ସେହିପରି ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ କୁମାରୀମାନେ ବିଭିନ୍ନ ପ୍ରକାର ଫଳ, ଖଇ, ନଡ଼ିଆ, କଦଳୀ, ଛେନା, କ୍ଷୀର ଆଦି ପକାଇ ଚକଟା ଭୋଗ କରି ଚନ୍ଦ୍ର ଆକୃତିର ପୂଜା କରିଥାନ୍ତି। ସେହିପରି ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ କଟକଣା ଭିତରେ ପାଳନ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ନା ଅଛି ଶ୍ରଦ୍ଧାଳୁଙ୍କ ଭିଡ଼, ନା ଅଛି ସାଜସଜା। କେବଳ ସ୍ୱତନ୍ତ୍ର ନୀତିନୀତିରେ କରାଯାଉଛି ମାଙ୍କର ପୂଜାର୍ଚ୍ଚନା। ତୁର୍କୀରେ ଭୂକମ୍ପ ଓ ଭୟଙ୍କର ସୁନାମି। ପ୍ରଥମେ ଭୂକମ୍ପ ଓ ପରେ ଭୟଙ୍କର ସୁନାମି ମାଡ଼ି ଆସିଥିଲା। ଏଭଳି ଘଟଣା ଘଟିଛି ତୁର୍କୀର ଇସ୍ମିର ସହରରେ। ଭୂକମ୍ପ ସହିତ ଘୁ ଘୁ ଗର୍ଜନ କରି ମାଡ଼ି ଆସିଥିଲା ସମୁଦ୍ର। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ଶତାଧିକ ଲୋକ ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଦଳ କିଛି ଲୋକଙ୍କୁ ଉଦ୍ଧାର କରିବା ବେଳେ ଆଉ କିଛି ଲୋକ ଭଗ୍ନାବଶେଷ ଓ ପାଣି ଘେରରେ ରହିଥିବା ସନ୍ଦେହ କରାଯାଇଛି। ସୁନାମିରେ ଶହ ଶହ ଲୋକଙ୍କର ଆସବାବପତ୍ର ଓ ଘର ଭାସିଯାଇଛି। ଭୂକମ୍ପ ଯୋଗୁଁ ବଡ଼ ବଡ଼ ଅଟ୍ଟାଳିକା ଟଳି ପଡ଼ିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7 ରହିଥିବା ବେଳେ ଭୂକମ୍ପର କେନ୍ଦ୍ରସ୍ଥଳ କାଲଭାସ ସହର ନିକଟରେ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। କିନ୍ତୁ ତୁର୍କୀ ପକ୍ଷରୁ କୁହାଯାଇଛି ଭୂକମ୍ପର ତୀବ୍ରତା 6.7 ଥିଲା। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ପ୍ରଚାରକ ତାଲିକାରୁ ତାଙ୍କ ନାଁକୁ ଭାରତର ନିର୍ବାଚନ କମିଶନର ବାତିଲ କରିଦେଇଛନ୍ତି। କମଲନାଥ ବାରମ୍ବାର ବିବାଦୀୟ ବୟାନ ଦେବା ଯୋଗୁଁ ତାଙ୍କ ବିରୁଦ୍ଧରେ ଏହି ପଦକ୍ଷେପ ନିଆଯାଇଛି। ବିହାର ଓ ମଧ୍ୟପ୍ରଦେଶରେ ଚାଲିଥିବା ନିର୍ବାଚନ ପାଇଁ ଦଳ ପକ୍ଷରୁ ଯେଉଁ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରାଯାଇ ନିର୍ବାଚନ କମିଶନଙ୍କୁ ଦିଆଯାଇଥିଲା, ସେଥିରେ କମଲନାଥଙ୍କ ନାଁ ଉଲ୍ଲେଖ ଥିଲା। ମଧ୍ୟପ୍ରଦେଶରେ 28ଟି ବିଧାନସଭା ଆସନରେ ଉପନିର୍ବାଚନ ହେଉଛି। ଆସନ୍ତା 3 ତାରିଖରେ ଭୋଟ ଗ୍ରହଣ ହେବ। ଏହି ନିର୍ବାଚନ ପାଇଁ ପ୍ରଚାର ସମୟରେ କମଲନାଥ ବିରୋଧୀ ନେତାଙ୍କ ପ୍ରତି ବାରମ୍ବାର ଅରୁଚିକର ମନ୍ତବ୍ୟ ଦେଉଥିଲେ। ବିଜେପିର ଜଣେ ମହିଳା ନେତ୍ରୀଙ୍କୁ ଆଇଟମ୍ ବୋଲି ଆକ୍ଷେପ କରି ଅସୌଜନ୍ୟ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ବହୁ ଚର୍ଚ୍ଚା ହୋଇଥିଲା ଓ ସମାଲୋଚନା ମଧ୍ୟ କରାଯାଇଥିଲା। ଏପରିକି କମଲନାଥ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିରୋଧରେ ମଧ୍ୟ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ତାଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିବା ପରେ ନିର୍ବାଚନ କମିଶନର ତାଙ୍କ ନାଁକୁ ଷ୍ଟାର ପ୍ରଚାରକ ତାଲିକାରୁ ହଟାଇ ଦେଇଛନ୍ତି। ଏହାଦ୍ୱାରା କମଲନାଥ ଯଦି କୌଣସି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରନ୍ତି, ତେବେ ତାଙ୍କ ପ୍ରଚାର ବାବଦ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କୁ ବହନ କରିବାକୁ ହେବ ବା ତାଙ୍କ ଖର୍ଚ୍ଚ ତାଲିକାରେ ସାମିଲ ହେବ। ଏହି ଘଟଣା କମଲନାଥଙ୍କ ଭଳି ଜଣେ ବର୍ଷିୟାନ ରାଜନେତାଙ୍କ ପାଇଁ ବେଶ୍ ଅପମାନଜନକ ବୋଲି କୁହାଯାଉଛି। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।